ପୁଣି ଏୟାର ଇଣ୍ଡିଆ ବିମାନରେ ବଡ଼ ଅଘଟଣ। ଚଳନ୍ତା ବିମାନ ଭିତରେ ଟଳି ପଡ଼ିଲେ ଯାତ୍ରୀଙ୍କ ସମେତ କ୍ରୁ ମେମ୍ବର। ଚିତ୍କାରରେ ଫାଟି ପଡ଼ିଲା ମଝି ଆକାଶ। କିଏ ପେଟ ଧରି ଗଡ଼ିଗଲା ତ କିଏ ମୁଣ୍ଡ ବୁଲେଇ ପଡ଼ିଗଲା। ବିମାନ ଭିତରେ ଯାତ୍ରୀ ଓ କ୍ରୁ ମେମ୍ବର କଲେ ବାନ୍ତି। ଏୟାର ଇଣ୍ଡିଆ ବିମାନର ପିଛା ଛାଡୁନି ଅଘଟଣ। ଗୋଟେ ପରେ ଗୋଟେ ଅଘଟଣ ବିମାନ ସେବାକୁ ବଦନାମ କରିବାକୁ ବସିଲାଣି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରଠାରୁ ସତେ ଯେମିତି ଶନିଦଶା ଚାଲିଛି। ବିମାନ ଉଡ଼ାଣ ଭରିବା ମାତ୍ରେ କିଛି ନା କିଛି ଅଘଟଣ ଘଟୁଛି, ଯାହାର ଶିକାର ହେଉଛି ଏୟାର ଇଣ୍ଡିଆ ବିମାନ ତ ପୁଣି କେତେବେଳେ ଇଣ୍ଡିଗୋ ବିମାନ। ମଝି ଆକାଶରୁ ବିମାନର ଇନ୍ଧନ ସରିଯାଉଛି, ପୁଣି କେତେବେଳେ ପକ୍ଷୀ ଆସି ବାଡ଼େଇ ହେଉଛି, ଆଉ କେତେବେଳେ ବିମାନରେ ବୋମା ଥିବା ଧମକ ଆସିବା ପରେ ଜରୁରୀ ଅବତରଣ କରୁଛି। କିଛି କିଛି ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଅଧାରେ ଅଟକି ରହୁଛି। ଲଗାତାର ସପ୍ତାହେ ଧରି ଏଭଳି ଚାଲିଥିବା ବେଳେ ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ବିମାନରେ ଅଘଟଣ ଘଟିବାକୁ ନେଇ ଖବର ଆସିନି। ଆଉ ଆଜି ମଧ୍ୟ ସକାଳୁ ସକାଳୁ ଏୟାର ଇଣ୍ଡିଆ ବିମାନରେ ବଡ଼ ଅଘଟଣ ଖବର ସାମ୍ନାକୁ ଆସିଛି। ବିମାନ ଭିତରେ ଏଭଳି ଘଟଣା ଘଟିବାର ଖବର ହୁଏତ ଆପଣ ଆଗରୁ ଖୁବ୍ କମ୍ ଶୁଣିଥିବେ। ଖବର ମୁତାବିକ, ଲଣ୍ଡନରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନରେ ହଠାତ୍ କେତେଜଣ ଯାତ୍ରୀ ଆଉ କ୍ରୁ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିଲା। ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କରିବା ପରେ ସମସ୍ତଙ୍କୁ ମେଡିକାଲ ରୁମ୍ ନିଆଯାଇଥିଲା। ତାପରେ ସବୁ ସତ ସାମ୍ନାକୁ ଆସିଛି। ଏୟାର ଇଣ୍ଡିଆ ବିମାନ 130 ଲଣ୍ଡନର ହିଥ୍ରୋ ବିମାନ ବନ୍ଦରରୁ ମୁମ୍ବାଇ ଆସୁଥିଲା। ଉଡ଼ାଣ ସମୟରେ 5 ଜଣ ଯାତ୍ରୀଙ୍କ ସମେତ 6 କ୍ରୁ ସଦସ୍ୟଙ୍କ ଅବସ୍ଥା ପୁରା ଖରାପ ହୋଇଯାଇଥିଲା। ସମସ୍ତେ ହଠାତ୍ ମୁଣ୍ଡ ବୁଲେଇବା ସହିତ ବାନ୍ତି ଅନୁଭବ କରିବା ଆରମ୍ଭ କରିଥିଲେ ଆଉ ବିମାନ ଭିତରେ ବାନ୍ତି ମଧ୍ୟ କରିଥିଲେ। ଏହାକୁ ଦେଖି ପାଇଲଟ ଜଣକ ବ୍ୟସ୍ତ ହୋଇଯାଇଥିଲେ। ସତର୍କତାର ସହ ବିମାନକୁ ସୁରକ୍ଷିତ ଭାବରେ ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କରାଇଥିଲେ, ଯେଉଁଠାରେ ଡାକ୍ତରୀ ଦଳ ପୂର୍ବରୁ ପ୍ରସ୍ତୁତ ଥିଲେ। ଅବତରଣ ପରେ ମଧ୍ୟ 2 ଜଣ ଯାତ୍ରୀ ଓ 2 ଜଣ କ୍ରୁ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିନଥିଲା। ଏପରି ପରିସ୍ଥିତିରେ ସେମାନଙ୍କୁ ମେଡିକାଲ ରୁମ୍ ନିଆଯାଇଥିଲା, ଯେଉଁଠାରେ ସମସ୍ତଙ୍କ ଚିକିତ୍ସା କରାଯାଇଛି। ଏୟାର ଇଣ୍ଡିଆର ମୁଖପାତ୍ର ମଧ୍ୟ ଘଟଣା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ବିମାନଟି ସୁରକ୍ଷିତ ଭାବରେ ମୁମ୍ବାଇରେ ଅବତରଣ କରିଛି। ଡାକ୍ତରୀ ଦଳ ଯାତ୍ରୀ ଓ କ୍ରୁ ସଦସ୍ୟଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିଥିଲେ। ଅବତରଣ ପରେ ମଧ୍ୟ 2 ଜଣ ଯାତ୍ରୀ ଓ 2 ଜଣ କ୍ରୁ ସଦସ୍ୟ ଅସହଜ ଅନୁଭବ କରିଥିଲେ। ତାଙ୍କୁ ମେଡିକାଲ ରୁମକୁ ନିଆଯାଇଥିବା ବେଳେ ଚିକିତ୍ସା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ତେବେ ଅଚାନକ ଭାବରେ ଏଭଳି 11 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିମାନ ଭିତରେ ବିଗିଡ଼ିବାକୁ ନେଇ ପ୍ରଶ୍ନ ଉଠିଛି। ଏମିତି କଣ ହୋଇଥିଲା ଯେ ଯାହା ଫଳରେ 11 ଜଣ ଅସୁସ୍ଥ ହୋଇପଡ଼ିଲେ? ସେପଟେ ଖାଦ୍ୟରେ ବିଷ ପ୍ରକ୍ରିୟାକରଣ ଯୋଗୁଁ ଯାତ୍ରୀ ଅସୁସ୍ଥ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଏହି ଘଟଣା କେତେଦୂର ସତ ତାକୁ ନେଇ ତଦନ୍ତ ଜାରି ଥିବା ବେଳେ ଏଭଳି ଘଟଣାର ପୁଣି ଥରେ ପୁନରାବୃତ୍ତି ନ ହେଉ ତାକୁ ନେଇ ଯାତ୍ରୀମାନେ ସଚେତନ ହୋଇଛନ୍ତି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.